ଜୀବନ ବଞ୍ଚାଉଛି ଜୀବନ ବିନ୍ଦୁ। ରକ୍ତ ଅଭାବକୁ ଦୂର କରୁଛି ବିଜୁ ଛାତ୍ର ଜନତା ଦଳ। କରୋନା ମହାମାରୀ ସମୟରେ ଯେଉଁଭଳି କାହାରି ମଧ୍ୟ ରକ୍ତ ଅଭାବରୁ ମୃତ୍ୟୁ ନ ଘଟେ, ସେନେଇ ପ୍ରୟାସ ଜାରି ରଖିଛି ଛାତ୍ର ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଚାଲିଛି ମେଗା ରକ୍ତଦାନ ଶିବିର। ସେହିଭଳି ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରାଜ୍ୟ ବିଜୁ ଛାତ୍ର ଜନତା ଦଳ ମହାସଚିବ ଇପ୍ସିତା ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଏହି ଶିବିର। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଣବ ବଳବନ୍ତରାୟ, ଜୀବନ ବିନ୍ଦୁର ଆବାହକ ଅରୂପ ପଟ୍ଟନାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ରୂପେ ଶ୍ରୀମୟୀ ମିଶ୍ର, ରୁଦ୍ର ସାମନ୍ତରାୟ, ଏଲିନା ଦାସ, ଅମରେଶ ପତ୍ରୀ, ଜ୍ୟୋତିରଞ୍ଜନ ଜେନା, ମଳୟ ପତି, ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ହରିଶଙ୍କର ରାଉତ, ସୁପ୍ରୀତି ଶର୍ମା, ଦେବସ୍ମିତା ଦାସ, ସାଗରିକା ସାମନ୍ତ, ଆଶିଷ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଶିବିରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିବା ସହ ଅନ୍ୟମାନେ ରକ୍ତ ଦେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ଏଟା ଅଦ୍ଭୁତପୂର୍ବ ପ୍ରତିସାଦ ମିଳୁଛି। ଆଉ ଆପଣ ଦେଖିଛନ୍ତି, ଏଇନା ଲକଡାଉନ୍ ସଟଡାଉନ୍ ଚାଲିଛି, ବର୍ଷା ଚାଲିଛି, ଲୋକଗୁଡ଼ା ଡରୁଛନ୍ତି, ଥାର୍ଡ଼ ୱେଭ୍ ଫାର୍ଡ଼ ୱେଭ୍ ସବୁ କହୁଛନ୍ତି। କିନ୍ତୁ ଏଇ ସମୟରେ ବାହାରକୁ ବାହାରିବାଟା ପାଇଁ ଲୋକ ଡରୁଛନ୍ତି। ତଥାପି ଏଇ ସମୟରେ ରକ୍ତର ବହୁତ ଅଭାବ ରହୁଛି। ସିକିଲସେମିଆ, ଆମର ଥାଲାସେମିଆ, ସିକିଲ ସେଲ୍, ଆ ପାଇଁ ଦରକାର ହେଉଛି ବ୍ଲଡ଼ ଲୋକଙ୍କର। ଆଉ ମୋତେ ବହୁତ ଖୁସି ଲାଗୁଛି, ଖାସ କରିକି ଏଇ ଯେଉଁ ଯୁବ ଛାତ୍ର ଆଉ ଏଇ ଯେଉଁ ୟଙ୍ଗ ପିଲାଗୁଡ଼ା, ସେମାନେ ନିଜେ ଯେମିତି ଏଠି ଇପ୍ସିତା ନିଜେ କଲା, ଏତେ ଭଲ ଭାବରେ ଆୟୋଜନ ହେଇଛି, ମୋତେ ଭାରି ଭଲ ଲାଗୁଛି। ସେମାନେ ଏତେ ଭଲ ଇନିସିଏଟିଭ୍। ଆଜି ଦେଖିବେ ଆମେ ଚକ୍ଷୁହୀନ ଦୁଇ ଜଣ ବ୍ୟକ୍ତି, ସେମାନେ ଏଠି ଅଛନ୍ତି, ଚକ୍ଷୁହୀନ ଜଣ ବ୍ୟକ୍ତି, ସେମାନେ ଦେବେ, ଦେଇସାରିଲେଣି, ତାଙ୍କୁ ମୁଁ ବ୍ଲଡ଼ ଦେଲି। ସବୁ ବହୁତ ଏଇଟା ଗୋଟେ ଭଲ ଆନ୍ଦୋଳନରେ ପରିଣତ ହେଲାଣି।
ଧନ୍ୟବାଦ ଦେବି ବିଜୁ ଛାତ୍ର ଜନତା ଦଳର ଯିଏ ମହାସଚିବ ରହିଛନ୍ତି ଭଉଣୀ ଇପ୍ସିତା, ତାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଗରୁ ଆମେ ଦେଖୁଥିଲୁ ଯୁବକମାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା, କିନ୍ତୁ ଏଥିରେ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି ଭଉଣୀ ଇପ୍ସିତା, ଯାହାଙ୍କ ନେତୃତ୍ୱରେ ଏବେ ବର୍ତ୍ତମାନ ସମୟରେ ଯୁବତୀମାନେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜିତ କରି ଅଧିକରୁ ଅଧିକ ନିଜର ସାମାଜିକ ପ୍ରତିବଦ୍ଧତା ପ୍ରଦର୍ଶିତ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ ବି ରହିଥିଲା। ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବ୍ୟୋମକେଶ ରାୟ, ପ୍ରଣବ ବଳବନ୍ତ ରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କର ସହଯୋଗ କ୍ରମେ ଆଜି ମୁଁ ଏଠି ଆଜି ପହଞ୍ଚିଛି। ଆଜି ଗୋଟେ ରକ୍ତଦାନ ଶିବିର ହେଉଛି। ଆପଣ ଦେଖୁଥିବେ ଲଗାତାର ପୁରା କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ରକ୍ତର ଅଭାବରୁ ଯେମିତି କାହାର ମୃତ୍ୟୁ ନ ଘଟୁ, ଓଡ଼ିଶା ମୋ ପରିବାର ଆଉ ଜୀବନ ବିନ୍ଦୁ ଏତେ ଭଲସେ ତାଙ୍କର କାର୍ଯ୍ୟ ନିଭେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ମୁଁ ଛାତ୍ର ଜନତା ତରଫରୁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛି ଆଣ୍ଡ ବହୁତ ଭଲ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି। ଆଉ ସବୁ ରକ୍ତଦାତାମାନଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ଯେଉଁ ବର୍ଷା ସମୟରେ, ଏଇଭଳିଆ ପାଗ ସମୟରେ ବି ଆପଣମାନେ ଆସିକି ଯେଉଁ ସ୍ୱ ଇଚ୍ଛାରେ ଆପଣ ରକ୍ତଦାନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଏ ଆଗାମୀ ପିଢ଼ିମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉଦାହରଣ ସୃଷ୍ଟି ହେବ।
Bureau report, rising Odisha.